Good morning everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଉଦ୍ବୋଧନ। ଉଦ୍ବୋଧନ କହିଲେ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି, ଏକ ମହତ୍ ଉଦ୍ଦେଶ୍ୟ ରଖି ଏକ ବିଶାଳ ଜନସମାବେଶକୁ ଯେତେବେଳେ କୌଣସି ଅଭିଭାଷଣ ଦିଆଯାଏ, ତାକୁ ଆମେ ଉଦ୍ବୋଧନ ବୋଲି କହିପାରିବା। ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ଯେତେବେଳେ କୌଣସି ବ୍ୟକ୍ତିବିଶେଷ, କୌଣସି ପ୍ରସିଦ୍ଧ ବ୍ୟକ୍ତିବିଶେଷ, ମହାପୁରୁଷ, କୌଣସି ରାଜନେତା, କୌଣସି ଲେଖକ, କୌଣସି ମନୀଷୀ, ଯିଏ ବି ହେଇପାରନ୍ତୁ, ସେ ଯେତେବେଳେ ଲୋକଙ୍କ କଲ୍ୟାଣକୁ ଦୃଷ୍ଟି ରଖି, ଲୋକମାନଙ୍କ ମଙ୍ଗଳକୁ ଦୃଷ୍ଟି ରଖି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଯେତେବେଳେ ଅଭିଭାଷଣ ଦିଅନ୍ତି, ତାକୁ ଉଦ୍ବୋଧନ ବୋଲି କୁହାଯାଏ। ତ ସେଇ ଉଦ୍ବୋଧନ ପଦ୍ୟର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାର ବରେଣ୍ୟ ପୁତ୍ର। ତାଙ୍କର କାବ୍ୟ କବିତା ଗୁଡ଼ିକରେ ପ୍ରକୃତିର ଛିଟା ଦେଖିବାକୁ ମିଳିଥାଏ। ମାନେ ତାକୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଏ। କ'ଣ ପାଇଁ? ଯେହେତୁ ତାଙ୍କର ପ୍ରତ୍ୟେକ କାବ୍ୟ କବିତା ଗୁଡ଼ିକରେ ପ୍ରକୃତିକୁ ମାଧ୍ୟମ କରି ସେ ବିଭିନ୍ନ କାବ୍ୟ କବିତା ଲେଖିଥାନ୍ତି। ପ୍ରକୃତିକୁ ଜୀବନ୍ତ ରୂପ ସେ ପ୍ରଦାନ କରିଥାନ୍ତି। ମାନେ ସତେ ଯେମିତି ପ୍ରକୃତି ତାଙ୍କର କାବ୍ୟ କବିତା ଗୁଡ଼ିକରେ ଜୀବନ୍ତ ହୋଇପଡ଼େ। ଯେମିତି ତପସ୍ୱିନୀ କାବ୍ୟରେ ସେ ଲେଖିଛନ୍ତି, ମାତା ସୀତା ଯେତେବେଳେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଛନ୍ତି, ସେତେବେଳେ ସେଇଠି ସେ ବର୍ଣ୍ଣନା କରିଛନ୍ତି, ସତେ ଯେମିତି ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ବା ସୌରଭ ନର୍ତ୍ତକୀର ରୂପ ନେଇ ନୃତ୍ୟ କରୁଛି। ମାନେ ପ୍ରକୃତିର ପ୍ରତ୍ୟେକ ଉପାଦାନ ତାଙ୍କର ଲେଖା ଗୁଡ଼ିକରେ ଜୀବନ୍ତ ହୋଇପଡ଼ନ୍ତି। ସେଥିପାଇଁ ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଏ। ଇଂରାଜୀ କବି ୱାର୍ଡସୱାର୍ଥଙ୍କ ସହିତ ତାଙ୍କୁ ତୁଳନା କରାଯାଏ, ଯେହେତୁ ତାଙ୍କର ଲେଖା ଗୁଡ଼ିକରେ ପ୍ରକୃତି ଜୀବନ୍ତ ହୋଇଉଠେ। ତ ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାର ବରପାଲି, ପଶ୍ଚିମ ଓଡ଼ିଶାର ତତ୍କାଳୀନ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଗୋଟେ ଗରିବ ଅଧ୍ୟୁଷିତ ପରିବାରରେ। ଦାରିଦ୍ର୍ୟର କଷାଘାତ ସହି ମଧ୍ୟ ସେ ଜୀବନରେ ସଂଗ୍ରାମ କରିଛନ୍ତି, ସାରସ୍ୱତ ସାଧନା କରିଛନ୍ତି ଏବଂ ଅନେକ କାଳଜୟୀ କାବ୍ୟ, କାଳଜୟୀ ସାହିତ୍ୟ, ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ, ଅର୍ଘ୍ୟଥାଳି, ବିଭିନ୍ନ ପ୍ରସିଦ୍ଧ କାବ୍ୟ ପୁସ୍ତକ ସେ ରଚନା କରିଯାଇଛନ୍ତି। ତାଙ୍କର ଲେଖା ଗୁଡ଼ିକରେ ସେ ପ୍ରକୃତିକୁ ଜୀବନ୍ତ ରୂପ ଦେବା ପାଇଁ ଚେଷ୍ଟା କରନ୍ତି। ଯେମିତି ତପସ୍ୱିନୀ କାବ୍ୟରେ ରହିଛି ଯେ ଯେତେବେଳେ ମାତା ସୀତା ବନବାସରେ ଅଛନ୍ତି, ଜଙ୍ଗଲରେ ବନବାସରେ ଅଛନ୍ତି, ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି, ସେତେବେଳେ ସେ ମନେ ଚିନ୍ତା କରିଛନ୍ତି ଯେ ମୋ ମନ ଭିତରେ ମୋର କିଛି ଭୁଲ ରହିଛି, ଯେଉଁଥିପାଇଁ ମୋତେ ପ୍ରଭୁ ଶ୍ରୀରାମ ତ୍ୟାଗ କରିଛନ୍ତି। ଏବଂ ସେଇଥିପାଇଁ ସେ କହିଛନ୍ତି ଯେ ମୋର ମୃତ୍ୟୁ ହେଲା ପରେ ମୋର ଯେଉଁ ଭସ୍ମ ରହିବ, ସେ ଭସ୍ମକୁ ନେଇକି ଗୋଟିଏ ବୃକ୍ଷରେ ସାର ଭାବରେ ବ୍ୟବହାର କରିବ। ସେ ବୃକ୍ଷରୁ ଯେଉଁ କାଠ ତିଆରି ହେବ, ଯେଉଁ ବୃକ୍ଷରୁ ଯେଉଁ କାଠ ମିଳିବ, ସେଇ କାଠରେ ଗୋଟିଏ ପାଦୁକା ତିଆରି କରିବ। ସେ ପାଦୁକାକୁ ନେଇକି ଶ୍ରୀରାମଙ୍କ ଚରଣରେ ଦେବ ଏବଂ ମୁଁ ତାଙ୍କର ଚରଣ ସେବା କରିବି। ତ କେତେ ମହାନ ଚିନ୍ତାଧାରା, କେତେ ମହିୟାନ ଚିନ୍ତାଧାରା, କେତେ ଉଚ୍ଚ କୋଟିର ଚିନ୍ତାଧାରା, ଯାହାକି ବର୍ତ୍ତମାନର କାବ୍ୟ କବିତା ଗୁଡ଼ିକରେ କବିମାନଙ୍କ ଲେଖାରେ ଦେଖିବାକୁ ମିଳେନାହିଁ। ତ ଏହିପରି ଜଣେ ପ୍ରସିଦ୍ଧ, ଏହିପରି ଜଣେ କାଳଜୟୀ ପୁରୁଷ ଏ ପଶ୍ଚିମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଉଦ୍ବୋଧନ ପଦ୍ୟଟି ରହିଛି, ସେଇ ପଦ୍ୟରେ ସେ କ'ଣ ଲେଖିଛନ୍ତି? ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ମାନେ ଓଡ଼ିଶାର ଲୋକମାନଙ୍କ ପାଖରେ ଯେଉଁ ଉଦ୍ୟମହୀନତା, ଜଡ଼ତା ସେ ଅନୁଭବ କରିଥିଲେ, ତାକୁ ଦୂର କରିବା ପାଇଁ ଏହି ଉଦ୍ବୋଧନ ପଦ୍ୟଟି ସେ ଲେଖିଛନ୍ତି। ମାନେ ସେ କହିବାକୁ ଚେଷ୍ଟା କରିଛନ୍ତି, ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି ଯେ ଏ ଓଡ଼ିଶା କୌଣସି ସାଧାରଣ ମାଟି ନୁହେଁ, କୌଣସି ନଗଣ୍ୟ ମାଟି ନୁହେଁ। ଏଇ ଓଡ଼ିଶାରେ କେତେ ଯେ ବୀରପୁତ୍ର ଜନ୍ମ ନେଇଛନ୍ତି, କେତେ ସାରସ୍ୱତ ସାଧକ, କେତେ ମନୀଷୀ ଋଷି, କେତେ ଜ୍ୟୋତିଷ, କେତେ ବୈଜ୍ଞାନିକ, କେତେ କଳାକାର, କେତେ କଳା ଶିଳ୍ପୀ ସମସ୍ତେ ଜନ୍ମ ନେଇଛନ୍ତି। ଏ ଓଡ଼ିଶାର ରାଜାମାନେ ଓଡ଼ିଶାର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ। ଓଡ଼ିଶାର ଶିଳ୍ପକଳାରେ ସମଗ୍ର ପୃଥିବୀରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ସେ ଶ୍ରୀମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ରାଜାରାଣୀ ମନ୍ଦିର, ବୋଇତାଳ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, କୋଣାର୍କ ମନ୍ଦିର, ଯେକୌଣସି ମନ୍ଦିର, ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ହେଇପାରେ, ସେସବୁ ଐତିହାସିକ କୀର୍ତ୍ତି ଗୁଡ଼ିକରେ ଯେଉଁ ସବୁ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ତାହା ପୃଥିବୀରେ ଅଦ୍ୱିତୀୟ। ସେହିପରି କାରୁକାର୍ଯ୍ୟ କେହି ବି କରିପାରିବେ ନାହିଁ। ତ ସେଇଥିପାଇଁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ଏ ସମସ୍ତଙ୍କର ପ୍ରମୁଖ ଅବଦାନ ରହିଛି। ତ ଏତେ ସମୃଦ୍ଧ ଇତିହାସ ଥାଇ, ଓଡ଼ିଶାର ଏହିପରି ସମୃଦ୍ଧ ଇତିହାସ ଥାଇ ବର୍ତ୍ତମାନ ଓଡ଼ିଶାର ଜନସମାଜ ଉଦ୍ୟମହୀନ, ଜଡ଼ ପାଲଟି ଯାଇଛନ୍ତି। ଏବଂ ଏଇ ଯେଉଁ କବିତା ଲେଖାଯାଇଛି, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କବିତା, ଯେଉଁ ସମୟରେ ଭାରତରେ ଇଂରେଜମାନେ ଶାସନ କରୁଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ମାନସିକତାର ଅଭାବ, ଲୋକମାନଙ୍କ ମଧ୍ୟରେ ଯେଉଁ ମାନସିକତାର ଅଭାବ ସେ ଅନୁଭବ କରିଥିଲେ, ଯେଉଁ ଇଚ୍ଛା ଶକ୍ତିର ଅଭାବ ସେ ନିଜେ ଅନୁଭବ କରିଥିଲେ, ସେଇଥିପାଇଁ ସେ କ'ଣ କରିଛନ୍ତି? ଉଦ୍ବୋଧନ ପଦ୍ୟଟି ଲେଖିଛନ୍ତି। ତାଙ୍କ କହିବାର ଉଦ୍ଦେଶ୍ୟ ହେଲା ଯେ ଯଦି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି, ସେମାନେ ପୁରୁଷାର୍ଥ କରୁଛନ୍ତି ଏବଂ ନିଜର କର୍ତ୍ତବ୍ୟ ସେମାନେ କରୁଛନ୍ତି, ନିଜ କର୍ମ ସେମାନେ କରୁଛନ୍ତି ଏବଂ ତା'ର ଫଳ ସେମାନେ ଲାଭ କରୁଛନ୍ତି, ତେବେ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ମଣିଷ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି, ମାନେ ମଣିଷ ଶାରୀରିକ ବଳରେ ପୃଥିବୀ ସମସ୍ତ ଜୀବଜଗତ ମଧ୍ୟରେ ଶାରୀରିକ ବଳରେ ସେ ସବୁ ସମସ୍ତଙ୍କ ଠାରୁ ନଗଣ୍ୟ, ମାତ୍ର ତା'ର ବୁଦ୍ଧି ଓ ବିବେକ ରହିଛି। ସେ ବୁଦ୍ଧିମତ୍ତା ଓ ବିବେକ ବଳରେ ସେ ସମଗ୍ର ପୃଥିବୀର ସମସ୍ତ ଜୀବଜନ୍ତୁଙ୍କୁ, ସମସ୍ତ ପ୍ରାଣୀଙ୍କୁ, ସେ ପ୍ରାଣୀ ଜଗତକୁ ସେ ନିଜେ କରାୟତ୍ତ କରିପାରିଛି। ସେଇଥିପାଇଁ ସେଇ ମଣିଷର ବିଶେଷତ୍ୱ ରହିଛି। ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଉଛି। ତ ମଣିଷ ଶ୍ରେଷ୍ଠ ଜୀବ ହେଇ ମଧ୍ୟ କ'ଣ ପାଇଁ ତା ମନ ଭିତରେ ନଗଣ୍ୟତା ରହିଛି? କ'ଣ ପାଇଁ ତା ମନ ଭିତରେ ହୀନ ମାନସିକତା ରହିଛି? ତାକୁ ଆଗକୁ ବଢ଼ିବାର କୌଣସି ତା'ର କିଛି ବି ତା'ର ସୂଚନା ମିଳୁନାହିଁ। ତ ଓଡ଼ିଶାର ଲୋକମାନେ ଯେଉଁମାନେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ, କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କ ମନ ଭିତରେ କୌଣସି ମାନସିକତା ନଥିଲା, କୌଣସି ତାଙ୍କ ଭିତରେ ଯେଉଁ ଉଦ୍ୟମହୀନତା ସେ ନିଜେ ଦେଖିଥିଲେ, ନିଜେ ଯାହା ଅନୁଭବ କରିଥିଲେ, ସେଇ ଉଦ୍ୟମହୀନତା ବା ଜଡ଼ତାକୁ ଦୂର କରିବା ପାଇଁ ଉଦ୍ବୋଧନ ପଦ୍ୟଟି ସେ ରଚନା କରିଛନ୍ତି। ମାନେ ତତ୍କାଳୀନ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ, ପ୍ରବର୍ତ୍ତାଇବା ପାଇଁ ସେଇ କବିତାଟି ରଚନା କରିଛନ୍ତି। ପଦ୍ୟଟିର ଶୀର୍ଷକ ହେଉଛି ଉଦ୍ବୋଧନ। ଉଦ୍ବୋଧନ ପଦ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ କର୍ମ ତତ୍ପରତା ଏବଂ ଆଳସ୍ୟପରଣା, କର୍ମ ତତ୍ପରତାର କ'ଣ ସୁଗୁଣ ରହିଛି ଏବଂ ଆଳସ୍ୟ ପରାୟଣତାର କ'ଣ ଦୁର୍ଗୁଣ ରହିଛି, କ'ଣ ତା'ର ଖରାପ ଦିଗ ରହିଛି, ସେସବୁ ଦିଗ ଗୁଡ଼ିକୁ, ସେସବୁ ବିଷୟ ଗୁଡ଼ିକୁ ସେ ଅତି ସୁନ୍ଦର ଭାବରେ ଏହି କବିତାରେ ଆଲୋଚନା କରିଛନ୍ତି। କବିତାଟିର ଶୀର୍ଷକ ହେଉଛି ଉଦ୍ବୋଧନ। ପ୍ରଥମେ ସେ ଲେଖିଛନ୍ତି, ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ମାନେ କବି କହୁଛନ୍ତି, ପୃଥିବୀର ଯେ ସୃଷ୍ଟିର ପ୍ରକୃତିର ଯେତେ ବି ଉପାଦାନ ରହିଛନ୍ତି, ସମସ୍ତେ ନିଜ ନିଜର କର୍ମରେ ବ୍ୟସ୍ତ। କେହି ବି ନିଜର କର୍ମ କେହି କେବେ ବି ଛାଡ଼ି ନାହାନ୍ତି। ଯାହାର ଯାହାର ଯେଉଁ କର୍ମ, ସେ କର୍ମ ସେମାନେ କରିଚାଲିଛନ୍ତି। ତ ଯେତେବେଳେ ଯେମିତି ସୂର୍ଯ୍ୟ ଉଦୟ ହେଉଛି, ମାନେ ପୃଥିବୀର ଯେକୌଣସି ଯେତେ ଘଟଣାବଳୀ ହେଉ, ଯେତେ ଯୁଦ୍ଧ ହେଉ, ବିଭୀଷିକା ହେଉ, ଅକାଳ ମରୁଡ଼ି ହେଉ, ଦୁର୍ଭିକ୍ଷ ହେଉ, ବନ୍ୟା, ବାତ୍ୟା, ଭୂମିକମ୍ପ, ଯାହା ହେଲେ ବି ପ୍ରକୃତିର ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଛନ୍ତି, ସେମାନେ ନିଜ କାର୍ଯ୍ୟ ସେମାନେ ଛାଡ଼ି ନାହାନ୍ତି। ସୂର୍ଯ୍ୟ ସବୁଦିନ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ପକ୍ଷୀମାନେ ସକାଳ ହେଲେ ସେମାନେ କାକଳି ଶବ୍ଦରେ ଚାରିଆଡ଼େ ମାନେ ଚାରିଆଡ଼େ ପ୍ରକମ୍ପିତ କରୁଛନ୍ତି। ସେମାନେ ନିଜ ବସା ଛାଡ଼ି ଆହାର ଖୋଜିବା ପାଇଁ ଯାଉଛନ୍ତି। ତ ଏହିପରି ଭାବରେ ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ତ ସେ କହୁଛନ୍ତି ନବରବି କରେ, ମାନେ ନବରବି ମାନେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ସକାଳ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାକୁ ନବରବି ବୋଲି କହିଛନ୍ତି। ତ ପାହାନ୍ତିଆ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଫୁଟଇ କମଳ, କମଳ ମାନେ ପଦ୍ମ, ପଦ୍ମର ପ୍ରତିଶବ୍ଦ ରହିଛି, ବିଭିନ୍ନ ପ୍ରତିଶବ୍ଦ ରହିଛି। ଯେମିତି ଆଗରୁ ମୁଁ କହିଛି, ପଙ୍କଜ, ନିରୋଜ, ସରୋଜ, ଅବ୍ଜ, ଉତ୍ପଳ, ଅରବିନ୍ଦ, ଏସବୁ ହେଉଛି ତୁମର ପଦ୍ମର ପ୍ରତିଶବ୍ଦ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପଦ୍ମଫୁଲ ପ୍ରସ୍ଫୁଟିତ ହେଉଛି। ଯେହେତୁ ପଦ୍ମଫୁଲର ବାନ୍ଧବ ହେଉଛନ୍ତି ସୂର୍ଯ୍ୟ ଏବଂ କଇଁ ଫୁଲର ବାନ୍ଧବ ହେଉଛନ୍ତି ଜହ୍ନ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପଦ୍ମଫୁଲ ପ୍ରସ୍ଫୁଟିତ ହେଉଛି ଏବଂ ପଦ୍ମଫୁଲ ପ୍ରସ୍ଫୁଟିତ ହେଲା ପରେ ବିହଙ୍ଗମାନେ ପକ୍ଷୀ। ବିହଙ୍ଗର ଅର୍ଥ ହେଲା ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଚଢ଼େଇ, ପକ୍ଷୀ, ଅଣ୍ଡଜ, ଖଗ, ବିହଗ, ବିହଙ୍ଗମ, ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ତ ଖଗମାନେ ବି ହେଉଛି ପକ୍ଷୀ। ଖଗମାନେ, ଖ ମାନେ ଆକାଶ, ଗ ମାନେ ଗମନ। ଆକାଶରେ ଯିଏ ଗମନ କରେ ସେ ଖଗ ମାନେ ପକ୍ଷୀ। ତ ପକ୍ଷୀମାନେ ଉତ୍ଫୁଲ୍ଲ ହୋଇ, ସେମାନେ ଆନନ୍ଦିତ ହୋଇ ସେମାନେ ନିଜ ବସାରୁ ବାହାରି ଆଗକୁ ଯାଉଛନ୍ତି। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। କବି କହୁଛନ୍ତି, ସେଇ ପକ୍ଷୀମାନେ ନିଜ ଆହାର ଖୋଜିବା ପାଇଁ ଦୂର ଦୂରାନ୍ତକୁ ଚାଲି ଯାଇଥାନ୍ତି। ସମସ୍ତେ ନିଜ କର୍ମରେ ବ୍ୟସ୍ତ ଥାନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।